ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ଏ କାହାଣୀ ଗୋଟେ ମା ଆଉ ଗୋଟେ ପୁଅର କାହାଣୀ। ରଞ୍ଜିତ ଏବେ ଇଞ୍ଜିନିୟରିଂ ପଢ଼ୁଥାଏ। ରଞ୍ଜିତ ଛୋଟ ଥିବା ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ତା ପରଠାରୁ ମା ରଞ୍ଜିତକୁ ବହୁତ କଷ୍ଟରେ ବଡ଼ କରିଛନ୍ତି। ପଢ଼ା ସରିବାର ପ୍ରାୟ ବର୍ଷେ ପରେ ରଞ୍ଜିତକୁ ଚାକିରି ମିଳିଗଲା। ଗାଁରେ ମାକୁ ଛାଡ଼ି ରଞ୍ଜିତ ସହରରେ ରୁହେ। ବେଳେବେଳେ କେବେ ମା ସହିତ ଫୋନରେ କଥା ହୋଇଯାଏ। ଦିନେ ରଞ୍ଜିତର ପ୍ରାୟ 4 ଦିନ ହେଲା ଫୋନ୍ ଆସିଲାନି। ଫୋନ୍ ନ ଆସିବାରୁ ମା ବ୍ୟସ୍ତ ହୋଇ ରଞ୍ଜିତକୁ ଫୋନ୍ ଲଗାଇଲେ। ରଞ୍ଜିତ ଫୋନ୍ ଉଠାଇ ମାକୁ ବିରକ୍ତ ହୋଇ କହିଲା, ମା, ତୁ କ'ଣ ଜାଣିନୁ ମୋର ଅଫିସରେ କେତେ କାମ? ବାରମ୍ବାର ମୋତେ ଫୋନ୍ କାହିଁକି କରୁଛୁ? ତୁ ରଖ, ମୁଁ କାମ କରିସାରିଲା ପରେ କଥା ହେଇଯିବି। ହଠାତ୍ ଦିନେ ପଡ଼ିଶା ଘରୁ ରଞ୍ଜିତ ପାଖକୁ ଫୋନ୍ ଆସିଲା ଯେ ମାଙ୍କ ଦେହ ଭଲ ନାହିଁ। ହେଲେ ରଞ୍ଜିତ ନିଜେ ନ ଆସି ପଇସା ପଠେଇଦେଲା ମାର ଚିକିତ୍ସା ପାଇଁ। ପରେ ଖବର ପାଇଲା ଯେ ତା ମା ଆଉ ଏ ଦୁନିଆରେ ନାହାନ୍ତି। ଯେତେବେଳେ ରଞ୍ଜିତ ଘରକୁ ଆସେ, ପଡ଼ିଶା ଘରର ଜଣେ ମାଉସୀ ରଞ୍ଜିତକୁ କହିଲେ, ଆରେ ବାପା, ତୁ ଯେତେବେଳେ ବେମାରରେ ପଡ଼ିଥିଲୁ ତୋ ମା ପାଖରେ ଟଙ୍କାଟିଏ ବି ନଥିଲା। ଏ ଘର ସେ ଘର କାମ କରି ତୋ ଚିକିତ୍ସା ପାଇଁ ସେ ଟଙ୍କା ସାଉଣ୍ଟେ। ଏକୁଟିଆ ସ୍ତ୍ରୀ ଲୋକ, ତୋ ଦେହ ଭଲ ହବ ବୋଲି କେତେ ମନ୍ଦିର ତତେ ସେ କାନ୍ଧରେ ପକେଇ ବୁଲେଇଛି, କେତେ ହସ୍ପିଟାଲ ଯାଇଛି, କେତେ ରାତି ଅନିଦ୍ରା ହେଇଛି। ହେଲେ ତୁ କ'ଣ କଲୁ? ତା ଦେହ ଖରାପ ସମୟରେ ତା ପାଖରେ ଟିକେ ରହିଲୁନି। ତତେ ଝୁରି ଝୁରି ଶେଷରେ ବିଚାରୀ ଶେଷ ନିଶ୍ୱାସ ତ୍ୟାଗ କଲା। ଏହି କଥା ଶୁଣି ରଞ୍ଜିତ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଆଉ ସେ ବୁଝିପାରୁଥାଏ ସେ କ'ଣ ଭୁଲ କରିଛି। ସେ ନିଜ ମାକୁ କ୍ଷମା ମାଗିବାକୁ ଚାହୁଁଥାଏ, ହେଲେ ତା ମା ତା ପାଖରେ ନଥିଲେ। କେବଳ ରଞ୍ଜିତ କାହିଁକି ବନ୍ଧୁ, ବେଳେବେଳେ ବି ଆମେମାନେ ଯେବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତି, ସକ୍ଷମ ହୁଅନ୍ତି, ପଇସା କମାନ୍ତି, ସେତେବେଳେ ଆମ ବାପା ମାଆଙ୍କୁ ଆମେ ଭୁଲି ଯାଆନ୍ତି। ଆମେ ଭୁଲି ଯାଆନ୍ତି ଯେ ସେମାନେ ହିଁ ତ ଆମକୁ ସକ୍ଷମ କରିଛନ୍ତି। 10 ମାସ ଗର୍ଭରେ ଧରି ଗୋଟେ ମା ଗୋଟେ ସନ୍ତାନକୁ ଜନ୍ମ କରେ। ବହୁତ କଷ୍ଟ ସହେ, ବହୁତ ଯନ୍ତ୍ରଣା ସହେ। ତା ପାଟି ପେଟ ମାରି ସେ ନିଜ ସନ୍ତାନକୁ ଖାଇବାକୁ ଦିଏ, ତାର ଲାଳନ ପାଳନ କରେ। ହେଲେ ଯେତେବେଳେ ଗୋଟେ ସନ୍ତାନ ପଇସା ରୋଜଗାର କରେ, ସେଇ ମା ପେଟକୁ ହିଁ ଗୋଇଠା ମାରେ। ସତରେ ବନ୍ଧୁ, ଏ ଦୁନିଆର ନିୟମ ନା ପୁରା ଅଜବ। ଗୋଟେ ମା ଗୋଟେ ସନ୍ତାନକୁ ନିସ୍ୱାର୍ଥପର ବୋଲି ଭଲ ପାଏ, ହେଲେ ଗୋଟେ ସନ୍ତାନ ପକ୍ଷରେ ଏଇଟା କାହିଁକି ହୁଏନି? କାହିଁକି ସେ ଭୁଲିଯାଏ ଗୋଟେ ମାର ତ୍ୟାଗ? କାହିଁକି ସେ ଭୁଲିଯାଏ ଗୋଟେ ମାର ଆତ୍ମବଳିଦାନକୁ? ଜୀବନରେ ସବୁ କରନ୍ତୁ ବନ୍ଧୁ, ହେଲେ ନିଜ ବାପା ମାଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି। କାରଣ ମନେ ରଖନ୍ତୁ, ଆମେ ବି ଦିନେ ନା ଦିନେ ବାପା ମା ହେବା, ଆମର ବି ସନ୍ତାନ ହେବେ। ରହିଲି, ନମସ୍କାର।